ଗୁଜୁରାଣ ମେଣ୍ଟାଇବା ଆଶାରେ ଦାଦନ ଖଟିବାକୁ ଘରୁ ଗୋଡ଼ କାଢ଼ିଥିଲେ ଘାସିରାମ ବେହେରା। ହେଲେ ବିଧିର ବିଧାନ ଅଲଗା ଲେଖାଥିଲା। ଶେଷରେ ଘରକୁ ଫେରିଲା ତାଙ୍କର ମୃତଦେହ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଜି ରେଲୱେ ଷ୍ଟେସନରେ। ତେବେ ସ୍ୱାମୀର ମୃତଦେହ ନେଇ ସ୍ତ୍ରୀ ଟ୍ରେନରେ ଘରକୁ ଫେରୁଥିବା ବେଳେ ପୁଅ ଝିଅ କୁଆଡ଼େ ଗଲେ ଜାଣିନଥିବା କହିଛନ୍ତି। ମୃତକଙ୍କ ଘର ବେଲପଡ଼ା ଥାନା ଅନ୍ତର୍ଗତ ବେହେରାମୁଣ୍ଡା ଗାଁରେ। ଖବର ମୁତାବକ, କିଛି ଦିନ ପୂର୍ବେ ଘାସିରାମ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଗତକାଲି ରାତିରେ ସ୍ୱାମୀଙ୍କ ମୃତଦେହକୁ ଧରି ସ୍ତ୍ରୀ ଟ୍ରେନରେ କଣ୍ଟାବାଜି ରେଲୱେ ଷ୍ଟେସନରେ ପହଞ୍ଚିଥିଲେ। ହେଲେ କେଉଁ କାରଣରୁ ସ୍ୱାମୀଙ୍କର ମୃତ୍ୟୁ ଘଟିଛି ତାହା ସେ କହିନାହାନ୍ତି। ଏଥିସହ ମୃତଦେହକୁ କେମିତି ଆଣିଲେ ସେ କଥା ବି କିଛି କହିନାହାନ୍ତି। ଘାସିରାମଙ୍କର ପୁଅ ଓ ଝିଅ ହାଇଦ୍ରାବାଦରେ ରହିଯାଇଥିବା ସନ୍ଦେହ କରାଯାଉଛି। ଏନେଇ ସ୍ଥାନୀୟ ପୋଲିସ କିମ୍ବା ଶ୍ରମ ବିଭାଗର ମତାମତ ମିଳିପାରିନାହିଁ। ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜକୁ ଖସି ପଡ଼ିଲା କାର୍। ଫଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଏଥିସହ ଆହତମାନଙ୍କୁ ଶ୍ରୀକାକୁଲମ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ମୃତକ ଦ୍ୱୟ ହେଲେ ଆନ୍ଧ୍ରପ୍ରଦେଶର କାକିନାଡ଼ାର ଏନ୍ଭିଏସ୍ ପବନ ଓ ଖମାରାର ବି ଚନ୍ଦ୍ର। ସେହିପରି ଗୁରୁତରମାନେ ହେଲେ କାକିନାଡ଼ାର ଏସ୍ ପ୍ରବୀଣ, ବୋବିଲର ଏସ୍ ମହେଶ ରାଓ ଏବଂ ମେଗାତୁରୁରୁ ପିଭି ଗିରିପ୍ରସାଦ। ସୂଚନା ଅନୁଯାୟୀ, ମୃତାହତ ସମସ୍ତେ ସାଙ୍ଗର ବାହାଘରରେ ଯୋଗଦେବା ପାଇଁ ପାରଳାଖେମୁଣ୍ଡି ଆସିଥିଲେ। ହେଲେ ସେମାନେ ରାତିରେ ପାରଳାଖେମୁଣ୍ଡିରୁ କାକିନାଡ଼ା ଯାଉଥିବା ବେଳେ ଅନ୍ଧାର ଯୋଗୁଁ ରାସ୍ତା ପାଇପାରିନଥିଲେ। ପାରଳାଖେମୁଣ୍ଡି ଏବଂ ଶ୍ରୀକାକୁଲମ ମଝିରେ ଥିବା ଗୋଟା ବ୍ୟାରେଜକୁ ତାଙ୍କ କାର୍ ଖସି ପଡ଼ିଥିଲା। ଫଳରେ ଆଗ ସିଟ୍ରେ ବସିଥିବା 2 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ପଛ ସିଟ୍ରେ ବସିଥିବା 3 ଜଣ କୌଶଳ କ୍ରମେ କାରରୁ ବାହାରି ପହଁରି ପହଁରି ପଳାଇ ଆସିଥିଲେ। ଖବର ପାଇ ହିରମଣ୍ଡଳ ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାର ଓ ମୃତଦେହକୁ ଉଦ୍ଧାର କରିଛନ୍ତି। ଆଜିଠୁ ଉଡ଼ିବ ଝାରସୁଗୁଡ଼ାରୁ ବାରାଣସୀକୁ ବିମାନ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଭୁବନେଶ୍ୱର ଦେଇ ବାରାଣସୀକୁ ବିମାନ ସେବା ଆଜିଠାରୁ ଆରମ୍ଭ ହୋଇଛି। ଏହି ବିମାନ ଚଳାଚଳ ଏଲାନ ଏୟାର ପକ୍ଷରୁ ଆରମ୍ଭ ହୋଇଛି। ତେବେ ଏହି ବିମାନରେ 72ଟି ସିଟ୍ ରହିଛି। ତେବେ ପ୍ରଥମ ଦିନରେ ଝାରସୁଗୁଡ଼ାରୁ ବାରାଣସୀକୁ କୌଣସି ଯାତ୍ରୀ ହୋଇନଥିବା ବେଳେ ଆଗକୁ ଭଲ ଯାତ୍ରୀ ହେବେ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ଆଶାବାଦୀ ଅଛନ୍ତି। ତେବେ ଭୁବନେଶ୍ୱରକୁ 36 ଜଣ ଯାତ୍ରୀ ଯାତ୍ରା କରିଥିଲେ। ଏହି ବିମାନଟି ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିନ 10ଟା ସମୟରେ ଛାଡ଼ିଥିଲା। ଅନ୍ୟପକ୍ଷରେ ବିମାନଟି ଭୁବନେଶ୍ୱର 11ଟା 5 ମିନିଟ୍ ସମୟରେ ପହଞ୍ଚିବ। ଏହାପରେ ବିମାନଟି ଭୁବନେଶ୍ୱରରୁ ଦିନ 12ଟା 15 ମିନିଟ୍ ସମୟରେ ଛାଡ଼ି ବାରାଣସୀରେ ଦିନ 2ଟା ସମୟରେ ପହଞ୍ଚିବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପୁଣି ସେହି ବିମାନଟି ବାରାଣସୀରୁ ଦିନ 2ଟା 30 ମିନିଟ୍ରେ ଛାଡ଼ି ଭୁବନେଶ୍ୱରକୁ 4ଟା 20 ମିନିଟ୍ରେ ପହଞ୍ଚିବ। ଆଉ ଭୁବନେଶ୍ୱରରୁ ସନ୍ଧ୍ୟା 4ଟା 45 ମିନିଟ୍ ସମୟରେ ଛାଡ଼ି 5ଟା 50ରେ ଝାରସୁଗୁଡ଼ାରେ ପହଞ୍ଚିବ। କପା ଚାଷୀ ମୁଣ୍ଡରେ ବଢୁଛି ଚିନ୍ତା। ରାୟଗଡ଼ା ଆର୍ସି ମଣ୍ଡିରେ କପା କିଣିବା ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ 3 ଦିନ ହେବ ଚାଷୀମାନେ ସେମାନଙ୍କ ଉତ୍ପାଦିତ କପା ଆଣି ମଣ୍ଡିରେ ରଖିଥିଲେ। ହେଲେ ଆର୍ଏମ୍ସି କିମ୍ବା CCI, Cotton Corporation of India କପା କିଣୁନଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ରାୟଗଡ଼ା ଆର୍ଏମ୍ସି ମଣ୍ଡିରେ କପା ପଡ଼ି ରହିଛି। ଦୂର ଦୂରାନ୍ତରୁ ଆସିଥିବା ଚାଷୀମାନେ ଖରା ଶୀତରେ ପଡ଼ି ରହିଥିଲେ ମଧ୍ୟ କେହି କିଣିବା ପାଇଁ ଆସୁନାହାନ୍ତି। ଫଳରେ ପ୍ରତିଦିନ ଚାଷୀଙ୍କ ଗାଡ଼ି ଭଡ଼ା ଦେବା ସହ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ସେପଟେ ଏହା ସାଙ୍ଗକୁ ଅଦିନିଆ ବର୍ଷା ଯୋଗୁଁ ମଣ୍ଡିରେ ଥିବା କପା ଭିଜି ଯାଇଛି। କପା ରହିବା ପାଇଁ ଆବଶ୍ୟକ ଜାଗା ଅଭାବ ଦର୍ଶାଇ କପା କିଣିବା ପାଇଁ ଆର୍ଏମ୍ସି ଟାଟ ଟୁଳି ନୀତି ଅବଲମ୍ବନ କରୁଥିବା ଚାଷୀ କହିଛନ୍ତି। ଅନ୍ୟପକ୍ଷରେ କପା କିଣା ସମସ୍ୟାକୁ ନେଇ ସିସିଆଇ ଉପରେ ଆର୍ଏସି ଦୋଷ ଲଦି ଦେଇଛି। ସିସିଆଇ କପା କିଣୁଥିବା ବେଳେ ମିଲରଙ୍କ ଗୋଦାମରେ ଜାଗା ଅଭାବରୁ ଏଭଳି ଅବସ୍ଥା ଉପୁଜିଥିବା ଆର୍ଏମ୍ସି ସେକ୍ରେଟାରୀ କହିଛନ୍ତି। ଏଣିକି ମାତ୍ର 1 ଟଙ୍କାରେ ମିଳିବ 1 ଯିବି ଡାଟା। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ହେଲେ ଜିଓକୁ ଟକ୍କର ଦେବା ପାଇଁ ଏବେ ବଜାରକୁ ଓହ୍ଲାଇଛି ଆଉ ଏକ କମ୍ପାନୀ, ଯାହାର ନାଁ ରହିଛି ୱାଇଫାଇ ଡବା। ଆଉ ଏହି କମ୍ପାନୀ ବର୍ତ୍ତମାନ ମାତ୍ର 1 ଟଙ୍କାରେ ଯୋଗାଇ ଦେଉଛି 1 ଜିବିର ଡାଟା। ପୂର୍ବରୁ ମଧ୍ୟ ଏହି କମ୍ପାନୀ 20 ଟଙ୍କାରେ 1 ଯିବି ଇଣ୍ଟରନେଟ୍ ଡାଟା ଯୋଗାଇ ଚର୍ଚ୍ଚାକୁ ଆସିଥିବା ବେଳେ ପ୍ଲାନ୍ରେ କମ୍ପାନୀ ବର୍ତ୍ତମାନ କିଛି ପରିବର୍ତ୍ତନ ଆଣିଛି। ସେପଟେ ଜିଓ ଦେଉଥିବା ଡାଟା ଅଫରକୁ ଆହୁରି କମ୍ ମୂଲ୍ୟରେ ଯୋଗାଇ ଦେବାକୁ ପ୍ରୟାସ ଜାରି ରଖିଥିବା ଏହି ଷ୍ଟାର୍ଟଅପ୍ କମ୍ପାନୀ ଦେଇଥିବା ଅଫର ସର୍ବନିମ୍ନ ମୂଲ୍ୟ ରହିଛି ମାତ୍ର 1 ଟଙ୍କା। ଅର୍ଥାତ୍ ମାତ୍ର 1 ଟଙ୍କା ଦେଇ ଆପଣ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ସେହିଭଳି କମ୍ପାନୀର 10 ଟଙ୍କିଆ ପ୍ଲାନରେ 5 ଯିବି ଡାଟା ମିଳୁଥିବା ବେଳେ 20 ଟଙ୍କାରେ କମ୍ପାନୀ ଦେଉଛି 10 ଜିବିର ଇଣ୍ଟରନେଟ୍ ଡାଟା। ବଡ଼ କଥା ହେଉଛି, ୱାଇଫାଇ ଡବାର ଏହି ଅଫର ଗ୍ରାହକମାନେ ସ୍ଥାନୀୟ ଚା ଦୋକାନ ଏବଂ ଛୋଟ ଛୋଟ ଦୋକାନମାନଙ୍କରେ ପାଇପାରିବେ। କିନ୍ତୁ ବର୍ତ୍ତମାନ ଏହି ଅଫର କମ୍ପାନୀ କେବଳ ବାଙ୍ଗାଲୋରରେ ହିଁ ଉପଲବ୍ଧ କରାଉଛି। ଏହି ଅଫରର ଲାଭ ଉଠାଇବା ପାଇଁ ହେଲେ ଗ୍ରାହକଙ୍କୁ ପ୍ରଥମେ ଭାଉଚର କିଣିବାକୁ ହେବ। ଏହି କାର୍ଡକୁ ସ୍କ୍ରାଚ୍ କରି ଏଥିରେ ଦିଆଯାଇଥିବା କୋଡ୍କୁ ଡାଏଲ୍ କରିବାକୁ ପଡ଼ିବ। ଏହାଦ୍ୱାରା କମ୍ପାନୀର ପେଜ୍ ଖୋଲାଯିବ ଏବଂ ଏଠାରେ ଆପଣଙ୍କୁ ଲଗ୍ଇନ୍ ଆଇଡି ଓ ପାସୱାର୍ଡ ଦେଇ ଇଣ୍ଟରନେଟ୍ର ସୁବିଧା ଉଠାଇ ପାରିବେ। ଡାଟା ସରିବା ପରେ ଆପଣ ଚାହେଁ ଏହା ଲଗ୍ଆଉଟ୍ ହୋଇଯିବ।